ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ଆଜିଠୁ ଆରମ୍ଭ ଯୁକ୍ତ 2 ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା। ଡିସେମ୍ବର 31 ଯାଏଁ ଚାଲିବ ଏକ୍ଜାମ। 3,73,910 ଜଣ ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା। ଜାନୁଆରୀ 25 ମଧ୍ୟରେ ପରୀକ୍ଷା ଖାତା ଦାଖଲ କରିବାକୁ କଲେଜକୁ ନିର୍ଦ୍ଦେଶ। ବାଲେଶ୍ୱର ବସ୍ତା ଥାନା ଭେଲୋର ଛକ ନିକଟରେ ଚଢ଼ାଉ। ଗୋରୁ ବୋଝେଇ କଣ୍ଟେନର ଜବତ। 50ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ବାଲେଶ୍ୱରରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ଅଟକାଇଲେ ବଜରଙ୍ଗ ଦଳ। ଡ୍ରାଇଭରକୁ ଅଟକ ରଖି ପୋଲିସର ପଚରାଉଚରା। ଗାଁ ମୁହାଁ 30 ଟିକିଆ ଜଙ୍ଗଲୀ ହାତୀ। ତୁରେକେଲା ରେଲୱେ ଷ୍ଟେସନରେ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ଦୃଶ୍ୟ କଏଦ। ସେପଟେ କଦଳୀ ଚାଷ ନଷ୍ଟ ଯୋଗୁଁ ସରକାରୀ ସହାୟତା ଦାବି। ବନ ବିଭାଗର କଡ଼ା ନଜର। କଣ୍ଟାବଣିଆ ଥାନା ଅସନିବଣି ଗାଁରେ ଅଘଟଣ। ଗୋଟିଏ ପରିବାରର 3 ମୃତ। ଗତକାଲି ରାତିରେ ପାଳଙ୍ଗ ଶାଗ ଖାଇ ଶୋଇଥିଲେ ମା ଏବଂ 2 ପୁଅ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର। ଏବଂ ବଡ଼ଦିନରୁ ଆହୁରି ବଢ଼ିପାରେ ଶୀତ। ଘରୁ ବାହାରିବା ହୋଇପଡ଼ିଲାଣି ମୁସ୍କିଲ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ବୃଦ୍ଧି ଯୋଗୁଁ ବଢ଼ିପାରେ ଶୀତ। ପଶ୍ଚିମା ଝଡ଼ ପ୍ରସ୍ଥାନ ପ୍ରଭାବରେ ରାତି ତାପମାତ୍ରା କମିବା ଆଶଙ୍କା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। କ୍ଷମତା ଗଲା ପରେ କମିଲା ଟଙ୍କା। ନିର୍ବାଚନ ହାରିବା ପରେ ବିଜେଡିକୁ ଆଉ ମିଳୁନି ଅର୍ଥ। ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦେଇଥିବା ସତ୍ୟପାଠରୁ ସାମ୍ନାକୁ ଆସିଛି ଏହି ତଥ୍ୟ। 2024-25 ଆର୍ଥିକ ବର୍ଷରେ ବିଜେଡିକୁ ମିଳିଛି 60 କୋଟି ଅର୍ଥ। କେବଳ ଏପ୍ରିଲ ଆଉ ମେ ମାସରେ ମିଳିଛି 60 କୋଟି ଟଙ୍କା। ସେପ୍ଟେମ୍ବର ମାସରେ ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂ ଏହି ତଥ୍ୟ ସତ୍ୟପାଠ ଜରିଆରେ ଦାଖଲ କରିଛନ୍ତି। ସେହିପରି ବିଜେପି ଦାଖଲ କରିଥିବା ସତ୍ୟପାଠରେ ବି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ମନ୍ତ୍ରୀମାନେ ଦଳକୁ ଅର୍ଥ ଦେଇଥିବା ସତ୍ୟପାଠରେ ଉଲ୍ଲେଖ ଅଛି। ସାଂସଦମାନେ 2 ଲକ୍ଷ ଲେଖାଏଁ ଦେଇଥିବା ବେଳେ ବିଧାୟକମାନେ ଦେଇଛନ୍ତି ଲକ୍ଷେ। ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ବିଜେଡି ଟିମ୍। ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ସାକ୍ଷାତ କରିବା ପାଇଁ ବିଜେଡିର ଏକ ଟିମ୍ ବ୍ରହ୍ମପୁର ଜେଲରେ ପହଞ୍ଚିଛନ୍ତି। ରାଜ୍ୟ ଉପସଭାପତି ତଥା ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ଛତ୍ରପୁର ବିଧାୟକ ସୁବାସ ବେହେରା, ପୂର୍ବତନ ବିଧାୟକ ପୂର୍ଣ୍ଣ ସ୍ୱାଇଁ, ବିଜେଡି ନେତା ତୁମ୍ବନାଥ ପଣ୍ଡା ଜେଲ୍ ମଧ୍ୟକୁ ଯାଇ ବିକ୍ରମ ପଣ୍ଡାଙ୍କୁ ସାକ୍ଷାତ କରିଛନ୍ତି। ଜେଲ୍ ବାହାରେ ମଧ୍ୟ ଅନ୍ୟ ବିଜେଡି ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମିଥ୍ୟା ଅଭିଯୋଗ ଏବଂ ରାଜନୈତିକ ଅଭିସନ୍ଧି ରଖି ବିକ୍ରମଙ୍କୁ ଫସାଇ ଦିଆଯାଇଥିବା ଦଳ ଦାବି କରିବା ସହିତ ବିକ୍ରମ ପଣ୍ଡାଙ୍କ ପଛରେ ଦଳ ସମ୍ପୂର୍ଣ୍ଣ ଛିଡ଼ା ହୋଇଥିବା ଦାବି କରିଛି। ଆଗାମୀ ଦିନରେ ବିଜେଡିର ପ୍ରତିଷ୍ଠା ଦିବସ ଥିବାବେଳେ ଜିଲ୍ଲାର ସାଂଗଠନିକ ଦାୟିତ୍ୱ ପରିବର୍ତ୍ତନ ହେବା ସମ୍ଭାବନା ରହିଛି।
ଆଜି ଆମ ଜିଲ୍ଲାର ସଭାପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିକ୍ରମ ବାବୁଙ୍କୁ ଆମେ ଜେଲରେ ସାକ୍ଷାତ କରୁଛୁ। ଏଇଟା କେବଳ ସୌଜନ୍ୟମୂଳକ ସାକ୍ଷାତ, ଯେହେତୁ ଜଣେ ନିର୍ଦ୍ଦୋଷ ଲୋକକୁ ଫସେଇ ଦିଆଯାଇଛି ଜେଲରେ। ଆଉ ନିଶ୍ଚିତ ଭାବେ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି, ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ଖୁବ ଶୀଘ୍ର ସେ ଜେଲରୁ ମୁକ୍ତି। କାଲି ସକାଳୁ ଯଦି ଆମକୁ ବି କିଏ ସେମିତି ଜେଲରେ ପୁରେଇବେ, ଆମର ନେତାମାନେ ଅଛନ୍ତି, ଆମକୁ ଆସି ସାକ୍ଷାତ କରିବେ। ଏଇଟା ସୌଜନ୍ୟମୂଳକ ସାକ୍ଷାତ। ସବୁ ନିର୍ବାଚନ ମଣ୍ଡଳୀ ଲୋକ ଅଛନ୍ତି, ବ୍ରହ୍ମପୁରରେ ବି ଲୋକ ଅଛନ୍ତି। ଜଣକୁ ଜେଲରେ ମାରିଦେଲେ କେହି ବିଜେପି ସେଇଠି ହେଇଯିବନି। ନବୀନ ବାବୁ ଅଛନ୍ତି, ଦଳକୁ ଚଳାଉଛନ୍ତି, ତେଣୁ ବିଜୁ ଜନତା ଦଳ କର୍ମୀମାନେ ତାକୁ
ଆପଣଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ
ନାଇଁ, ମୋର ସେ ଜିଲ୍ଲା ସଭାପତି କଥା ନାହିଁ, ଜିଲ୍ଲା ନିର୍ଦ୍ଦୋଷ ତାକୁ ଫସା ହେଇଛି, ଆମେ ସେଇଟା ପାଇଁ।
ଭିଜିଲାନ୍ସ ଜାଲରେ civil supplier junior accountant. Sundargarh civil supplier junior accountant Rabindra ବାରିକଙ୍କ ଅଫିସରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ସମେତ ବାଲେଶ୍ୱର ଚୁନଭାଟି ମଣ୍ଡପରେ ରେଡ୍ କରିଛି ଟିମ୍। ତେବେ ଅଫିସ ସମେତ 5ଟି ସ୍ଥାନରେ ଏକକାଳୀନ ସ୍ଥାନରେ ଚଢ଼ାଉ କରିଛି ବିଭାଗ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ଗଡ଼ିଆଜୋର ଗ୍ରାମରୁ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଘରେ ଏକାକୀ ରହୁଥିବା ଜଣେ ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜରଙ୍କ ମୃତଦେହ ନିଜ ଘର ଆଗରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହା ସହିତ ତାଙ୍କ ଘର କବାଟରେ ମଧ୍ୟ ତାଲା ଭଙ୍ଗାଯାଇଥିଲା। ଏକାକୀର ସୁଯୋଗ ନେଇ ମହିଳାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରି ତାଙ୍କ ଘରର ଆସବାବପତ୍ର ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ତେବେ ମୃତ ମହିଳା ଜଣକ ହେଲେ ସୁଚିତ୍ରା ଖୁଣ୍ଟିଆ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ସ୍ୱାମୀ ଏବଂ ପୁଅ ବାହାରେ ରହୁଥିବା ଜଣାପଡ଼ିଛି। ସେପଟେ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଗଡ଼ିଆଜୋର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଘରେ ଏକାକୀ ରହୁଥିବା ଜଣେ ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜରଙ୍କ ମୃତଦେହ ନିଜ ଘର ଆଗରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହା ସହିତ ତାଙ୍କ ଘରର କବାଟ ମଧ୍ୟ ତାଲା ଭଙ୍ଗାଯାଇଛି। ତେବେ ଏକାକୀର ସୁଯୋଗ ନେଇ ମହିଳାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରି ତାଙ୍କ ଘରର ସାମଗ୍ରୀ ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ତେବେ ମୃତ ମହିଳା ଜଣକ ହେଲେ ସୁଚିତ୍ରା ଖୁଣ୍ଟିଆ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ସ୍ୱାମୀ ଏବଂ ପୁଅ ବାହାରେ ରହୁଥିବା ସୂଚନା ମିଳୁଛି। ସେପଟେ ଖବର ପାଇ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମହେନ୍ଦ୍ର ତାଣ୍ଡି। ଏକ ଅଭାବନୀୟ ଘଟଣା ଘଟିଛି ଧର୍ମଗଡ଼ ଥାନା ଅଞ୍ଚଳରେ। ଜଣେ ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜରଙ୍କ ମୃତଦେହ ନିଜ ଘର ଆଗରେ ପଡ଼ି ରହିଛି। ପୁରା ଘଟଣାର ତଥ୍ୟ କ'ଣ ରହିଛି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଆମେ ଯଦି କହିବା ଆଜି ଗୋଟେ ଅଘଟଣ ଘଟି, ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ଆମର ଗଡ଼ିଆଜୋର ଯୋଉଟା ରହିଛି, ଗଡ଼ିଆଜୋର ଧର୍ମ ନିକଟସ୍ଥ ଥାନା ଯୋଉଟା ଗଡ଼ିଆଜୋର ଗ୍ରାମ, ସେଠିରେ ଆମର ଜଣେ ସୁପରଭାଇଜର ରହୁଥିଲେ, ଯିଏକି ଅବସରପ୍ରାପ୍ତ ସୁପରଭାଇଜର। ଆଉ ତାଙ୍କୁ କୋଉ ଦୁର୍ବୃତ୍ତ ମାନେ ରାତିରେ ଆସି ତାଙ୍କୁ ହତ୍ୟା କରିଛନ୍ତି। ଆଉ ହୁଏତ ସେ ଚୋରି କରିବା ଉଦ୍ଦେଶ୍ୟରେ ହେଇଥାଉ ନା କଣ, ସେ ତାଙ୍କୁ ହତ୍ୟା କରାଯାଇଛି। ଆଉ ତାଙ୍କ ବାଇକକୁ ମଧ୍ୟ ଅନେକ ଦୂରରେ ତାକୁ ଛାଡ଼ି ଦିଆଯାଇଛି।
ସେପଟେ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ବା ପୋଲିସ ପ୍ରଶାସନ ପହଞ୍ଚିକି ତଦନ୍ତ କଲାଣି କି ବା ସ୍ଥାନୀୟ ଲୋକଙ୍କୁ ପଚରାଉଚରା କଲାଣି କି? ତାଙ୍କ ସ୍ୱାମୀ ଏବଂ ପୁଅ ମଧ୍ୟ ବାହାରେ ରହୁଥିବା ଯାହା ଖବର ମିଳୁଛି, ସେମାନଙ୍କ ସହିତ ଯୋଗାଯୋଗ କରାଗଲାଣି କି?
ଦେଖନ୍ତୁ, ଇଏ ବର୍ତ୍ତମାନ ପୋଲିସ ଟିମ୍ ଯାଇ, ସାଇଣ୍ଟିଫିକ ଟିମ୍ ଯାଇ ସେ ତଦନ୍ତ କରିସାରିଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ମିଳି ନାହିଁ କି କିଛି ଜଣା ପଡ଼ିନାହିଁ। ଆଉ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଆଉ ପୁଅଙ୍କୁ ମଧ୍ୟ ଖବର ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ କିଛି ଜଣା ପଡ଼ିନାହିଁ।
ତେବେ ତାଙ୍କର ପୂର୍ବରୁ କିଛି ବିବାଦ ଥିଲା କି କାହା ସହିତ, ନା ପୂର୍ବ ଶତ୍ରୁତା, ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି? ସେ ନେଇ କ'ଣ ମିଳୁଛି ସୂଚନା ସେ ବାବଦରେ?
ଦେଖନ୍ତୁ, କୌଣସି ଆତ୍ମହତ୍ୟାର ତ କୌଣସି ଇଏ ଜଣା ପଡୁନାହିଁ, କିନ୍ତୁ ଇଏ ହତ୍ୟା ଜଣା ପଡୁଛି। କିନ୍ତୁ ହୁଏତ କୌଣସି ଲୋକଙ୍କ ସହିତ ହୁଏତ ସେମାନେ ବିବାଦ ରହିଥାଇ ପାରନ୍ତି, କିଛି କୌଣସି ତଥ୍ୟ ମିଳି ନାହିଁ କି ଜଣା ପଡୁନାହିଁ। ବର୍ତ୍ତମାନ ଇଏ ହତ୍ୟାର ହିଁ।
ତେବେ ହତ୍ୟା ନା ଆତ୍ମହତ୍ୟା ନା ତାଙ୍କୁ ପାରିପାର୍ଶ୍ୱିକ ସ୍ଥିତିରୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୋଲିସ ସାଇଣ୍ଟିଫିକ ଟିମ୍ ସହିତ ପହଞ୍ଚିଛି, ଘଟଣାର ଛାନଭିନ ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥ ଭେଲୋର ଛକ ନିକଟରୁ ବଜରଙ୍ଗ ଦଳ କର୍ମୀଙ୍କ ଦ୍ୱାରା ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। ଡ୍ରାଇଭର ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଆଜି ଦିନ 12ଟା ସମୟରେ ଜାତୀୟ ରାଜପଥରେ ଏକ କଣ୍ଟେନର ବାଲେଶ୍ୱରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ଗାଡ଼ିକୁ ପିଛା କରି ଭେଲୋର ଛକ ନିକଟରେ ଅଟକ ରଖିଥିଲେ ଏବଂ ବସ୍ତା ଥାନାକୁ ଖବର ଦେଇଥିଲେ। ବସ୍ତା ଥାନା ଅଧିକାରୀ ରଞ୍ଜିତ କୁମାର ସାହୁ, ଏସ୍ଆଇ ବିଜୟ ବାରିକ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଗୋଶାଳାକୁ ପଠାଇ ଡ୍ରାଇଭରକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଗାଡ଼ିରୁ 50ରୁ ଉର୍ଦ୍ଧ୍ୱ ଗୋରୁ ଥିବା ଅନୁମାନ କରାଯାଉଛି।
ଯେତେବେଳେ ରାତି ବେଳେ ଯେତେବେଳେ ଗୋରୁ ଚାଲାଣ ହେଉଥିଲା, ସେତେବେଳେ ମଧ୍ୟ ଜଣାପଡ଼ୁଥିଲା ଯେ ଦିନ ଦ୍ୱିପହରେ ପୋଲିସ ଆଖିରେ ଧୂଳି ଦେଇ ଅଭିନବ ଭାବରେ ଗୋରୁ ଚାଲାଣ। ଆଜି ହଠାତ୍ ଗୋଟେ ଖବର ଥିଲା, 1643 ଗାଡ଼ି ନମ୍ବରରେ ଗୋଟେ କଣ୍ଟେନର ଭର୍ତ୍ତି ଗୋରୁ ଯାଉଛି। ଆମ ଖବର ପରେ ଆମେ ତୁରନ୍ତ ଆଇଆଇସି ଫୋନ୍ କଲୁ ଏବଂ ଗୋରକ୍ଷକ ଟିମ୍ ବଜରଙ୍ଗ ଦଳ ଯାଇକି ଭେଲୁରା ପାଖରେ ତାକୁ କାବୁ କଲୁ। ତୁରନ୍ତ ଆଇଆଇସି ଆସିକି ତାକୁ ଗାଡ଼ିଟିକୁ ସିଜ୍ କରି ନେଇକି ଗଲେ, ଗୋଶାଳା ପଠେଇ ଦେଇକି ସବୁ ଗୋରୁ।
ଦେବଗଡ଼ ସହରରେ ମାଙ୍କଡ଼ଙ୍କର ଦୌରାତ୍ମ୍ୟ ଥମିବାର ନାମ ନେଉନାହିଁ। ସୋମବାର ଦେବଗଡ଼ ସହରରେ 1 ନମ୍ବର ୱାର୍ଡ ଖପରସାହିରେ ଜଙ୍ଗଲୀ ମାଙ୍କଡ଼ ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ଆହତ ମହିଳା ଖପରସାହିର ବାସିନ୍ଦା ସୁମନ ଛତ୍ରିଆ। ସୁମନ ଘରର ଛାତ ଉପରକୁ ଯାଇଥିବା ବେଳେ ହଠାତ୍ ଜଙ୍ଗଲୀ ମାଙ୍କଡ଼ ତାଙ୍କ ଉପରେ ଆକ୍ରମଣ କରିଥିଲେ। ସୁମନ ମାଙ୍କଡ଼ମାନଙ୍କ ଆକ୍ରମଣରୁ ବର୍ତ୍ତିବା ପାଇଁ ଦୌଡ଼ି ପଳାଇବା ସମୟରେ ଘର ଉପରୁ ତଳକୁ ଖସି ପଡ଼ିଥିଲେ। ଘର ଉପରୁ ପଡ଼ିଯିବା ଫଳରେ ସୁମନଙ୍କୁ ଆଘାତ ଲାଗିବା ସହିତ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ପରିବାର ଲୋକଙ୍କ ସହାୟତାରେ ସୁମନଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ଲାଠୋର ବନାଞ୍ଚଳ ଥୁଡ଼ିବାହାଲ ଜଙ୍ଗଲୀ ହାତୀଙ୍କ ଉତ୍ପାତ। ଚାଷୀଙ୍କ କଦଳୀ ଚାଷକୁ ନଷ୍ଟ କଲେ ହାତୀପଲ। ବେଲପଡ଼ା ବ୍ଲକ ଥୁଡ଼ିବାହାଲ ଗାଁର ଦେବରାଜ ମେହେରଙ୍କ କଦଳୀ ଚାଷକୁ ନଷ୍ଟ କରିଛନ୍ତି 30 ଟିକିଆ ହାତୀପଲ। ଦେବରାଜ କଦଳୀ ଚାଷ କରିଥିବା ବେଳେ ହାତୀପଲ କଦଳୀ ଚାଷକୁ ନଷ୍ଟ କରିଦେଇଥିବାରୁ ଚିନ୍ତାରେ ଚାଷୀ। ଅନ୍ୟପଟେ କଦଳୀ ଚାଷ କ୍ଷୟକ୍ଷତି ହୋଇଥିବା ଯୋଗୁଁ ସରକାରୀ ସହାୟତା ପାଇଁ ଦାବି ହୋଇଛି।
ଆମେ ମଧ୍ୟ ଅଛୁ ଓଡ଼ିଶାରେ। ଆଞ୍ଚଳିକ ବୈଷମ୍ୟତା ଦୂର କରି ସମାନତା ପ୍ରଦାନ ଏବଂ ବିକାଶର ବିକେନ୍ଦ୍ରୀକରଣ ଦାବି ନେଇ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଏବଂ ଧାରଣା ଦେଖିବାକୁ ମିଳିଛି। ରାଜ୍ୟରେ ଆଞ୍ଚଳିକ ବୈଷମ୍ୟତାକୁ ବିରୋଧ ଏବଂ ବିକାଶର ବିକେନ୍ଦ୍ରୀକରଣ ଦାବି ନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ପକ୍ଷରୁ ମଞ୍ଚ ଆବାହକ ଗୌରଚନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଶାନ୍ତିପୂର୍ଣ୍ଣ ଧର୍ମଘଟ ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଢେଙ୍କାନାଳ ସହରରେ ବିକ୍ଷୋଭ ଏବଂ ଶୋଭାଯାତ୍ରା ପ୍ରଦର୍ଶିତ ହୋଇଛି। ଜିଲ୍ଲା ସଭାପତି ଛବିରାଜ ବିଶ୍ୱାଳଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏହି ବିକ୍ଷୋଭ ଏବଂ ଶୋଭାଯାତ୍ରା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିଥିଲେ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ନାମକରଣକୁ ବଦଳାଇବା, ଯୋଜନାର ରୂପରେଖକୁ ବିକୃତ କରିବା ବିରୋଧରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ଆସି ଗାନ୍ଧୀ ପାର୍କଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ପ୍ରକାଶ କରିଛନ୍ତି।
ଆଜି ଏ ଧାରଣା ଶୋଭାଯାତ୍ରା ଗୋଟେ ବିଚାରଧାରା ଉପରେ ଧାରଣା ଶୋଭାଯାତ୍ରା। ଭାରତବର୍ଷରେ କଂଗ୍ରେସ ସରକାର ସମୟରେ, ୟୁପିଏ ସରକାର ସମୟରେ ମନମୋହନ ସିଂଙ୍କ ନେତୃତ୍ୱରେ ଯେଉଁ NMRGS MNREGA ଯୋଜନା କରାଯାଇଥିଲା, ସେଥିରେ ମହାତ୍ମା ଗାନ୍ଧୀଙ୍କ ନାଁରେ ସର୍ବସାଧାରଣଙ୍କ ପାଇଁ, ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଯେଉଁ ଯୋଜନା କରାଯାଇଥିଲା, ସେ ଯୋଜନାର ନାମ ପରିବର୍ତ୍ତନ କରି ଏମାନେ ଗୋଟେ EBJ Ramji ଗୋଟେ ନୂଆ ନାମ ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ନାମକୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁକୁ ବାଦ ଦେଇଥିବାରୁ ସାରା ଭାରତବର୍ଷରେ ଏହାର ପ୍ରତିବାଦ କରାଯାଉଛି। ସେ କଥା ମଧ୍ୟ ଆମେ ଢେଙ୍କାନାଳ ଜିଲ୍ଲାରେ କରୁଅଛୁ। ଆଜି କାର୍ଯ୍ୟକ୍ରମ ଆମେ ଶୋଭାଯାତ୍ରାରେ ଆସିଲୁ, ଏଠି ଧାରଣା, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ପ୍ରଦର୍ଶନ, ଧାରଣା ଦେଉଛୁ। ୟା ପରେ ଆମେ ଗୋଟିଏ ମାନପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବୁ।
ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ସଫଳତା। ନିବେଶକଙ୍କ ସହ 25ଟି ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିବେଶକ ସମ୍ମିଳନୀରେ 27,650 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ପ୍ରାୟ 56,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଜି ଓଡ଼ିଶାରେ ପହଞ୍ଚିବା ପରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ରାଉଣ୍ଡ ଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା 2 ଦିନରେ ଏବଂ ଗୋଟିଏ ହେଉଛି ଫାର୍ମା ରାଉଣ୍ଡ ଟେବୁଲ ବୈଠକ ଏବଂ ଆଉ ଗୋଟିଏ ହେଉଛି ଡିଫେନ୍ସ ରାଉଣ୍ଡ ଟେବୁଲ ବୈଠକ। ପ୍ରଥମ ଯେଉଁ ରାଉଣ୍ଡ ଟେବୁଲ ବୈଠକ ହେଇଥିଲା ଫାର୍ମା ରାଉଣ୍ଡ ଟେବୁଲ ବୈଠକରେ, ଏଥିରେ 8ଟି ଫାର୍ମା କମ୍ପାନୀ ସହିତ ଆଲୋଚନା ହେଇଥିଲା ଏବଂ ଦ୍ୱିତୀୟରେ ଯେଉଁଟା ଡିଫେନ୍ସ ରାଉଣ୍ଡ ଟେବୁଲ ବୈଠକ ଥିଲା, ପ୍ରତିରକ୍ଷା ସମ୍ପର୍କିତ 27ଟି ଏଥିରେ ଆଲୋଚନା ବିଭିନ୍ନ ସମୟରେ ସେ ଦ୍ୱିତୀୟ ଦିନରେ ହେଇଥିଲା। ଏ 2 ଦିନରେ ସମୁଦାୟ 38 ଜଣ ଶିଳ୍ପପତିଙ୍କର ସହିତ ଏଥିରେ 1 ଟୁ 1 ତାଙ୍କର ସହିତ ଆଲୋଚନା ହେଇଥିଲା। 500ରୁ ଅଧିକ ଶିଳ୍ପପତି ଏବଂ ବ୍ୟବସାୟିକ ସଂଗଠନ ଯେଉଁମାନେ ନିବେଶ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଇନସେଣ୍ଟିଭ ଏବଂ ତା ସହିତ ଯେଉଁ ରାଜ୍ୟର ପଲିସି ତାକୁ ଆଧାର କରିକରି ସେମାନେ ଇଏ ଇନଭେଷ୍ଟର୍ସ ମିଟ୍ରେ ଯୋଗଦାନ କରିଥାନ୍ତି ଏବଂ ବିଶେଷ କରିକି ଅତି ଉତ୍ସାହ, ଆଉ ଯେଉଁ ମୁଁ ଯେଉଁ କଥା କହିଲି ଯେ ସେଥିରେ ଉତ୍ସାହ ବି ଥିଲା ଏବଂ ସେଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନେ ବହୁତ ଖୁସି ମତବ୍ୟକ୍ତ ବି କରିଥିଲେ। ଓଡ଼ିଶାରେ ମଧ୍ୟ ତାକୁ ଆମେ ସେ କମ୍ପୋନେଣ୍ଟସ୍ ଗୁଡ଼ିକ ତିଆରି କରିଦେଲେ ସେଥିରେ ଯେଉଁ ମିସାଇଲ୍ ଗୁଡ଼ିକ ନିର୍ମାଣ ହେଉଛି, ସେଥିରେ ଆପଣଙ୍କର ଯେକୌଣସି ମିସାଇଲ୍ ଯେଉଁ ଆମେ କହୁଛନ୍ତି, ଅଗ୍ନି କହୁଛନ୍ତି, ଆକାଶ କହୁଛନ୍ତି, ତ୍ରିଶୂଲ କହୁଛନ୍ତି, ତାର ସହିତ ଆମର ଯେଉଁ ବିଭିନ୍ନ ଯୁଦ୍ଧ ବିମାନ କଥା କହୁଛନ୍ତି, ସେଥିରେ ସମସ୍ତ ପ୍ରକାର ଯୁଦ୍ଧ ବିମାନ ସହିତ ତାହା ମଧ୍ୟ ଏହାକୁ କରିବା ପାଇଁ ଏ ପ୍ରକାରର ବହୁତ ବଡ଼ ଗୋଟାଏ ଆଲୋଚନା ଏବଂ ସେ ଜାଗାକୁ ଆମେ ଦେଖିବା ପାଇଁ ଯାଇଥିଲୁ। ସୁଯୋଗ ଆମ ପାଖେ ଆସିଛି, 39,141 କୋଟି ଟଙ୍କାରୁ ଅଧିକ ହେବ ତାର ନିବେଶ ସମ୍ଭାବନା ସୃଷ୍ଟି ହେଇଛି। ସେଥିରେ ପ୍ରାୟ 40,435 ଲୋକଙ୍କର ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ମଧ୍ୟ ହେଇଛି। ମୋଟରେ ଯଦି ଆମେ ଦେଖିବା ତାହେଲେ ହାଇଦ୍ରାବାଦରେ ଯେଉଁ ଆମର ଗତ 18 ଆଉ 19 ତାରିଖରେ ଯେଉଁ 2 ଦିନ ଧରିକିରି ଯେଉଁ ଆମର ରୋଡ୍ ଶୋ ହେଇଥିଲା, ଯେଉଁ ଇନଭେଷ୍ଟର୍ସ ମିଟ୍ ହେଇଥିଲା, ସେଥିରେ 66,781 କୋଟି ଟଙ୍କାର ଆପଣଙ୍କର ନିବେଶ ଏବଂ 56,340 ନିଯୁକ୍ତିର ଇଏ ସମ୍ଭାବନାକୁ ସୁନିଶ୍ଚିତ ଆମେ କରିକି ସେଠୁ ସଫଳତାପୂର୍ବକ ଆମେ ଆସିଛୁ। ଆଉ ଏ ସମୟ ଭିତରେ ଇଏ ପ୍ରୋଜେକ୍ଟ ଆପ୍ରୁଭାଲ ହେଇଛି, ପ୍ରୋସେସରେ ବର୍ତ୍ତମାନ ବି ଚାଲିଛି।
ଆଉ ଯେଉଁଗୁଡ଼ିକ ଗ୍ରାଉଣ୍ଡ ବ୍ରେକିଂ ଆମେ କରିସାରିଛୁ, ତା ଭିତରେ 2,10,000 କୋଟି ଟଙ୍କାର ଶିଳ୍ପର ସେଥିରେ ଉଦ୍ଘାଟନ ବି ହେଇଛି ଏବଂ ଶିଳାନ୍ୟାସ ବି ଆମେ କରିଛୁ, ଯାହାଦ୍ୱାରା 1,63,725ଟି ନିଯୁକ୍ତି ସୃଷ୍ଟି ତାହାକୁ ମଧ୍ୟ ଆମେ ସୁନିଶ୍ଚିତ କରିପାରିଛନ୍ତି। ଆମର ଖଣି ବି ଅଛି, ପାଣି ବି ଅଛି, ତା ସହିତ ମ୍ୟାନ୍ ପାୱାର ଅଛି ଏବଂ ଲ୍ୟାଣ୍ଡ ଅଛି ଏବଂ ପଲିସି ବି ଭଲ ଥିବା କାରଣରୁ ଧୀରେ ଧୀରେ ଓଡ଼ିଶା ପ୍ରତି ସମସ୍ତଙ୍କର ଆକର୍ଷଣ।
ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା। ଡିସେମ୍ବର 31 ଯାଏଁ ଚାଲିବ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା। 3,73,910 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ ଜାନୁଆରୀ 25 ମଧ୍ୟରେ ପରୀକ୍ଷା ଖାତା ଦାଖଲ କରିବାକୁ କଲେଜକୁ ନିର୍ଦ୍ଦେଶ ହୋଇଛି। ଅଣ୍ଡା ଦର ଶୁଣି ଲୋକେ ଛାନିଆ। ବଜାରରେ ହୁ ହୋଇ ବଢ଼ି ଚାଲିଛି ଅଣ୍ଡା ଦର। ଗୋଟେ ଅଣ୍ଡାର ଦାମ 9 ଟଙ୍କା। କିଛିଦିନ ତଳେ ଯେଉଁ ଦର 7 ଟଙ୍କା ଥିଲା, ସେଠି ଦର 2 ଟଙ୍କା ବୃଦ୍ଧି ପାଇବା ଖାଉଟିଙ୍କର ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶଛୁଆଁ ହୋଇଛି ଦାମ। କେଉଁଠି ଗୋଟିଏ ପେଟିର ଦାମ 1600 ଟଙ୍କା ସହ କେଉଁଠି 1650 ଟଙ୍କା। ଅଣ୍ଡା ଟ୍ରେର ଦାମ 250 ଟଙ୍କା ଉପରେ ରହିଛି। କଟକ, ଭୁବନେଶ୍ୱର ସମେତ ଗାଁରେ ମଧ୍ୟ ଅଣ୍ଡାର ଅଭାବ ଦେଖିବାକୁ ମିଳିଛି। ବେପାରୀଙ୍କ କହିବା ଅନୁସାରେ ଫାର୍ମରେ ଅଣ୍ଡା ଅଭାବ ଦେଖାଦେବାରୁ ବଜାରର ଆବଶ୍ୟକତା ପୂରଣ ହୋଇପାରୁନଥିବା ବେଳେ ଆସନ୍ତା ମାସ ବେଳକୁ ଦର ଖସିବ ବୋଲି ଅନୁମାନ କରାଯାଉଛି। ଢେଙ୍କାନାଳ କଣ୍ଟାବଣିଆ ଥାନା ଅସନିବଣି ଗାଁରେ ଅଘଟଣ। ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମା ଏବଂ 2 ପୁଅଙ୍କର ମୃତ୍ୟୁ ହୋଇଛି। ସକାଳେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ ଡାକ୍ତରଖାନାରେ। ଗତକାଲି ରାତିରେ ମା ଗୋଲାପ ସାହୁ, ବଡ଼ ପୁଅ ଭାରତ ସାହୁ, ସାନ ପୁଅ ଲିଟୁ ସାହୁ ରାତିରେ ଚିକେନ ଭାତ ଏବଂ ପାଳଙ୍ଗ ଶାଗ ଖାଇ ଶୋଇଥିଲେ। ସକାଳେ ଅସୁସ୍ଥ ହୋଇ ପଡ଼ିଥିଲେ। ଯେତେ ଉଠାଇଲେ ମଧ୍ୟ ଉଠିନଥିଲେ। ଘରର ଅନ୍ୟ ସଦସ୍ୟ ଏବଂ ପଡ଼ୋଶୀ ମିଶି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେପଟେ ଚିକିତ୍ସାଳୟରେ ପହଞ୍ଚିବା ସମୟରେ ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ ଏଡିଏମ୍ଓ କହିଛନ୍ତି, ଡାକ୍ତରଖାନା ଆସିବା ପୂର୍ବରୁ ମୃତ୍ୟୁ ହୋଇସାରିଥିଲା। ସେପଟେ ବିଷକ୍ରିୟାରୁ ମୃତ୍ୟୁ ହୋଇଛି ନା ଅନ୍ୟ କିଛି କାରଣ ଯୋଗୁଁ ମୃତ୍ୟୁ ହୋଇଛି, ତଦନ୍ତ ପରେ ଜଣାପଡ଼ିବ ବୋଲି ହିନ୍ଦୋଳ ଏସ୍ଡିପିଓ କହିଛନ୍ତି।
ଆଜି ଅସନବଣିଆ ଗାଁରେ ଗୋଟେ ପରିବାରର ଗୋଟେ ମା ଆଉ ତାଙ୍କ ଦୁଇଟା ଛୁଆ, ମାନେ ପୁଅ, ଯେଉଁ ଜଣଙ୍କ ବୟସ ବାହାରେ 32 ବର୍ଷ ଆଉ 24 ବର୍ଷ, ସେମାନେ ଗୋଟେ ରୁମ୍ରେ ଶୋଇଥିଲେ ଗତ ରାତିରେ ଖାଇସାରିଲା ପରେ। ଆଜି ସେମାନେ ଅସହାୟ ଭାବରେ ଯେତେବେଳେ କବାଟଟା ଖୋଲିଲେନି, ତାଙ୍କର ମଝିଆ ପୁଅ ସେ ଯାଇ କବାଟ ଖୋଲିଲା ବେଳେ ଦେଖିଲେ ଯେ ସେମାନେ ଭିତରେ ଅନକନସିୟସ୍ ଅବସ୍ଥାରେ ପଡ଼ିଛନ୍ତି। ଆଉ ଏ ଅବସ୍ଥାରେ ତାଙ୍କ ଘର ପରିବାର ଏବଂ ସ୍ଥାନୀୟ ଲୋକ ତାଙ୍କୁ ମେଡ଼ିକାଲକୁ ଆଣିଲେ ଆଉ ଆମର ସରକାରୀ ମେଡ଼ିକାଲ ଅନୁଗୁଳରେ ତାଙ୍କୁ ଡକ୍ଟର ତାଙ୍କ ମୃତ୍ୟୁ ଘୋଷଣା କଲେ। ଆଉ ଏ ସଂକ୍ରାନ୍ତରେ ଅନୁଗୁଳ ଥାନାରେ 3ଟା କେସ୍ ହେଇଛି, ୟୁଡି କେସ୍ ହେଇଛି ଆଉ ସବୁ ତଦନ୍ତ କରୁଛନ୍ତି। ଯେହେତୁ ଘଟଣା ଅସନବଣିଆ ଥାନା, ମାନେ ଘଟଣାସ୍ଥଳଟା କଣ୍ଟାବଣିଆ ଥାନା ଅଣ୍ଡରରେ ଆସୁଛି, ଜିଲ୍ଲା ଏସ୍ପିଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ ଘଟଣାସ୍ଥଳ ପରିଦର୍ଶନ କରିଥିଲୁ ଆଉ ସେଠୁ ଯାହା ତଥ୍ୟ ସଂଗ୍ରହ କଲୁ ଯେ ସେମାନେ ରାତିରେ ଏ ଅବସ୍ଥାରେ ଶୋଇଥିଲେ। ଆଉ ବର୍ତ୍ତମାନ କେସ୍ ତଦନ୍ତ ପରିସରରେ ଅଛି ଆଉ team of doctor, executive magistrate ଦ୍ୱାରା ସେଇଟା ଇନକ୍ୱେଷ୍ଟ କରାଯାଉଛି। ଟିମ୍ ଅଫ୍ ଡକ୍ଟର ପୋଷ୍ଟମର୍ଟମ କରାଯିବ, ଭିସାରା ମଧ୍ୟ କ୍ରିମିନାଲ ଏକ୍ଜାମିନେସନ୍ ପାଇଁ ପଠାଯିବ, ତାପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ଜଗତସିଂହପୁର ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା 2025 ଆରମ୍ଭରୁ ଅବ୍ୟବସ୍ଥା ଦେଖାଦେଇଛି। ସଭା କାର୍ଯ୍ୟରେ ବିଳମ୍ବ ଯୋଗୁଁ ଉତ୍ସବ ସ୍ଥଳରୁ ଫେରିଗଲେ ବିଧାୟକ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଆୟୋଜକଙ୍କ ଉପରେ ବିରକ୍ତ ହୋଇ ଫେରିଯାଇଥିବା ସୂଚନା ମିଳୁଛି।
ହଁ, ଆମେ ତାଙ୍କୁ ତ ବସେଇଥିଲୁ, ସମସ୍ତେ ଆସିଗଲେଣି ଆଉ ଏମ୍ପି ଆସୁଛନ୍ତି, ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା କରିଥିଲୁ। ଆସିଲେ ଆମେ ସମସ୍ତେ ମିଶିକି ଉଦ୍ଘାଟନ କରିବୁ, ଅପେକ୍ଷା କରିଥିଲୁ। ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ସାର୍ ଟିକେ ଏମ୍ପି ଆସୁଛନ୍ତି, ରାସ୍ତାରେ କହୁଛନ୍ତି ବୋଲିକି, ଆଉ ସେ ଶୁଣିଲେନି, କ'ଣ କରିବ ଆଜ୍ଞା? ମୁଁ କେମିତି କହିପାରିବି? ଏମ୍ପି ତ ଆସୁଛନ୍ତି କହିଲେ। ଆମେ ଗେଷ୍ଟକୁ ଡାକିଛୁ, ଗେଷ୍ଟ ଆସିଲେ ତ ଆମେ ଆରମ୍ଭ କରିବୁ। ଆଉ ପ୍ରୋଗ୍ରାମଟା ତ ଡେରି ହେଇପାରେ, କିନ୍ତୁ ଗେଷ୍ଟ ଆସୁଛନ୍ତି, ଆମେ ସେ ରାସ୍ତାରେ ଅଛନ୍ତି, ମାନେ ଆମେ ତାଙ୍କୁ ଯେମିତି ହେଲେ ଅପେକ୍ଷା କରିବୁ, ନହେଲେ ତାଙ୍କୁ ବି ତ ଅସମ୍ମାନ ହେବ ନା। ଆମେ ଗେଷ୍ଟ ଡାକିଥିଲୁ, ଏମ୍ପିକୁ ଡାକିଥିଲୁ, ମନ୍ତ୍ରୀଙ୍କୁ ଡାକିଥିଲୁ, 4 ଜଣ ବିଧାୟକଙ୍କୁ ଡାକିଥିଲୁ, 3 ଜଣ ଆଉ ରହିଲେ ଯେଉଁ 3 ଜଣ ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ।
କେତେଟା ବେଳକୁ ଟାଇମ୍ ଦେଇଥିଲେ?
11ଟା ବେଳକୁ ଦେଇଥିଲୁ। ଆଉ ବାକି ସବୁ ଆସିଗଲେଣି, ଖାଲି ଏମ୍ପି ଆସିଛନ୍ତି, ତାଙ୍କୁ ଅପେକ୍ଷା କରିଛୁ। ଆଉ
ଧାମନଗର ଥାନା ସାମ୍ନାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ କେହି ଜଣେ ଅଜଣା ବ୍ୟକ୍ତି ପାଖାପାଖି 3000 ଟଙ୍କା ଛାଡ଼ି ଚାଲିଯାଇଥିଲେ। ଏଟିଏମ୍ରେ ଟଙ୍କା ପଡ଼ିଥିବା ଦେଖି ଜଣେ ଯୁବକ ସେଗୁଡ଼ିକୁ ନେଇ ସିଧାସଳଖ ଧାମନଗର ପୁଲିସରେ ଜମା କରିଥିଲେ। ସଚୋଟ ଯୁବକ ହେଲେ ଧାମନଗର ଥାନା ଅଧୀନ ଦଳାଙ୍ଗ ପଞ୍ଚାୟତର ଜାହାଙ୍ଗୀର ଗ୍ରାମର ଶ୍ରୀନିବାସ ରାଉତ। ସେ ମୁମ୍ବାଇରେ ରହି କାମ କରୁଥିବା ବେଳେ ଧାମନଗରକୁ ଆସି ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଇଥିଲେ। ସେଠାରେ ଏଟିଏମ୍ରେ ଟଙ୍କା ପଡ଼ିଥିବା ଦେଖି ସେଗୁଡ଼ିକୁ ନେଇ ପୋଲିସରେ ଜିମା ଦେଇଥିଲେ। ଯୁବକଙ୍କ ଏହି କାର୍ଯ୍ୟ ପାଇଁ ଧାମନଗର ଥାନା ଅଧିକାରୀ ଏବଂ ଏଏସ୍ଆଇ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରଧାନ ଶିକ୍ଷକ ସମ୍ମିଳନୀ ଏକ ଯୁଗାନ୍ତକାରୀ ପଦକ୍ଷେପ ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର। ଏହାଦ୍ୱାରା ବହୁତ ପ୍ରଧାନ ଶିକ୍ଷକମାନେ ଇନ୍ସପାୟାର ହେବେ ଆଗକୁ ଶିକ୍ଷା କ୍ଷେତ୍ରରେ ଏକ ଶୈକ୍ଷିକ ବିପ୍ଳବ ଆଣିବା ପାଇଁ। ଶୈକ୍ଷିକ ସ୍ତରରେ ଏହି ନିର୍ବାଚନ ମଣ୍ଡଳୀର ଯେଉଁ ଶିକ୍ଷକମାନେ ଅଛନ୍ତି, ପ୍ରଧାନ ଶିକ୍ଷକମାନେ ଅଛନ୍ତି, ଇନ୍ସପାୟାର ହେଇ ତାଙ୍କ ବିଦ୍ୟାଳୟ ସ୍ତରରେ ଶୈକ୍ଷିକ ଉଦ୍ଦେଶ୍ୟରେ ସବୁ କାର୍ଯ୍ୟ କରିବେ।
ଧାମନଗର ନିର୍ବାଚନ ମଣ୍ଡଳୀର ଶିକ୍ଷା କ୍ଷେତ୍ରରେ ଗୋଟେ ନିଜସ୍ୱ।
କୋରାପୁଟ ସର୍କିଟ ହାଉସ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନବରଙ୍ଗପୁର ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ସମ୍ବର୍ଦ୍ଧିତ କରିଛନ୍ତି। ଭାରତୀୟ ପୋଷ୍ଟାଲ ଆର୍ଏମ୍ଏସ୍ ସୁପରଭାଇଜର ଆସୋସିଏସନର ପ୍ରଥମ ବାର୍ଷିକ ସମ୍ମିଳନୀ କଟକ ଅରୁଣୋଦୟ ମାର୍କେଟସ୍ଥିତ ପୋଷ୍ଟ ଅଫିସଠାରେ ସଂଘର ସଭାପତି ହିମାଂଶୁ ଭୂଷଣ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ରୂପେ ରାଜକିଶୋର ମହାପାତ୍ର, ଭାରତୀୟ ପୋଷ୍ଟାଲ ଏମ୍ପ୍ଲୟିଜ୍ ଓଡ଼ିଶା ସର୍କଲ ମୁଖ୍ୟ ବକ୍ତା ଭାବେ ଅରଣୀ ଭଟ୍ଟାଚାର୍ଯ୍ୟ, ସର୍ବଭାରତୀୟ ସଭାପତି ଭାରତୀୟ ପୋଷ୍ଟାଲ ଆର୍ଏମ୍ଏସ୍ ସୁପରଭାଇଜର ଆସୋସିଏସନ ଅତିଥି ରୂପେ ସର୍ବେଶ୍ୱର ମିଶ୍ର, ସମ୍ମାନିତ ଅତିଥି ରୂପେ ଭାରତୀୟ ମଜଦୁର ସଂଘ ରାଜ୍ୟ କର୍ମକର୍ତ୍ତା ବସନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଭାରତୀୟ ମଜଦୁର ସଂଘ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ନେଇ ସମଗ୍ର ଭାରତ ବର୍ଷରେ ଆଜି ଭାରତ ବର୍ଷର ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ, ବିଶ୍ୱର ଦ୍ୱିତୀୟ ସଂଗଠନ ହେଇଛି। ଆସନ୍ତା ଫେବୃଆରୀ 6, 7, 8 ଭାରତୀୟ ମଜଦୁର ସଂଘର ସର୍ବଭାରତୀୟ ସମ୍ମିଳନୀ ପୁରୀଠାରେ ହେବାକୁ ଯାଉଛି। 3000 ଡେଲିଗେଟ୍ ଆସୁଛନ୍ତି।
ଆମେ ଏଥିରେ ମେନ୍ କଣ କି ଆମର ଯାହା ଯାହା ସବୁ ଅସୁବିଧା ରହିଛି କି କ୍ୟାରିୟର ପ୍ରୋଗ୍ରେସନ ହଉ, ଫାଇନାନ୍ସିଆଲ ପ୍ରୋଗ୍ରେସନ ହଉ, ଡିପାର୍ଟମେଣ୍ଟ କେମିତି ବେଟର ପବ୍ଲିକ ସର୍ଭିସ ଦିଆଯିବ, ଆ ଉପରେ ମେନ୍ ଆମେ ଦୃଷ୍ଟି ଇଏ କରିବୁ ଆଉ ସମସ୍ତେ ମିଳିକିରି କାମ କରିବୁ। ସେଇଥିପାଇଁକା ଆମେ ଆଜି ଗୋଟେ ପ୍ରଥମ ଆମର ଏଇଟା ହଉଛି, ଏଇଟା ଏଇଠି ଅଧିବେଶନ ହଉଛି। ଏଇଟା ଆଗକୁ ଏଇ 2 ବର୍ଷ ଏଇମାନେ କାମ କରି ଯୋଉମାନେ ଆଜି ସବୁ ଇଲେକ୍ଟେଡ ହେଲେ। ଆଉ।
ବରଗଡ଼ ସହର ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଅଞ୍ଚଳବାସୀଙ୍କ ସୁବିଧା ପାଇଁ ନବନିର୍ମିତ ପ୍ରତୀକ୍ଷାଳୟକୁ ଉଦ୍ଘାଟନ କରିଛନ୍ତି ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ଏହି ନିର୍ମାଣ ଦ୍ୱାରା ସାଧାରଣ ଜନତା, ଅତିଥି, ଅଞ୍ଚଳବାସୀ ବହୁ ସୁବିଧା ଲାଭ କରିବେ ବୋଲି ବିଧାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ସ୍ଥାନୀୟ ପ୍ରଶାସନିକ କର୍ମଚାରୀ, ଜନପ୍ରତିନିଧି, ସହରବାସୀ ପ୍ରମୁଖ ସାମିଲ ହୋଇଥିଲେ।
ଆଜି PWD ଡାକବଙ୍ଗଲା ଭିତରେ ଗୋଟେ ୱେଟିଂ ସେଡ୍ ଆମେ ଚିନ୍ତା କରିଥିଲୁ। ଏଇଟା ଆପଣ ଦେଖିଥିବେ, ଏଇ ଜାଗାଟା ଗୋଟେ ଅନାବନା ବ୍ୟବସ୍ଥାରେ ଥିଲା, ଅତି ଜଙ୍ଗଲ ଟାଇପ୍ର ଥିଲା, ଏଇଟା ଅପରିଷ୍କାର ହେଉଥିଲା। ସେଥିଲାଗି ଜାଗାଟା ଗୋଟେ ୱେଟିଂ ସେଡ୍ରେ କରିଦେଲୁ, ଯେନ୍ଟାକି ଯେନ୍ସି ବି ଅଧିକାରୀ ଜାଗାକେ ଆସୁନ୍ ପ୍ରଦେଶର କିମ୍ବା ମନ୍ତ୍ରୀ ଆସୁନ୍, ତାଙ୍କର ନିକେ ଯେନ୍ ଜନସାଧାରଣ ଭେଟି ଆସିବେ, ଇଏ ଜାଗାରେ ବସିକିରି କଥାବାର୍ତ୍ତା ହେଇପାରିବେ, ତାଙ୍କର ଗ୍ରିଭେନ୍ସଟା ଦେଇପାରିବେ। ସେଥିର୍ଲାଗି ଗୋଟେ ଚିନ୍ତା କରିକିରି ଏ ଜାଗାଟିକେ ଆମେ ଆଜି ୱେଟିଂ ସେଟ୍ କରିଛୁ। ଆଉ ବିଭିନ୍ନ ସମୟରେ ଯଦି କିଏ ବି ବରଗଡ଼କେ ଆସିଲା, କେନ୍ସି ମିଟିଂ ଫିଟିଂ ବି କରବାର ଯଦି କିଛି ସେମିତିଆ କିଛି ସୁଯୋଗ ମିଲବା, ଏ ଜାଗାରେ କରିହେବା। ତ ବହୁତ ଗୋଟେ ଚିନ୍ତା କରିକିରି ଏଇଟା କରାହେଇছে। ମୋତେ ଲାଗୁଛି ଏଇଟା ବରଗଡ଼ରେ ପହଲା ଥର ଲାଗି ହେଲା, ଆଉ ତାର ଲାଭଟା ଜନସାଧାରଣ ନିଶ୍ଚିତ ଭାବରେ ପାଇପାରିବେ।
ଢେଙ୍କାନାଳ ସହରସ୍ଥିତ ସ୍ଥାନୀୟ ଗୋପବନ୍ଧୁ ଟାଉନ୍ ହଲ୍ରେ ବ୍ୟୁଟି ୱେଲଫେୟାର ଆସୋସିଏସନର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର, ରାଜ୍ୟ ସଂଘର ସଭାପତି ସୁପ୍ରିୟା ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ବ୍ୟୁଟିସିଆନମାନେ ଯୋଗ ଦେଇଥିଲେ। ସେମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ଏଇ ଯେଉଁ ବିୟୁଟି ଆସୋସିଏସନ ତରଫରୁ ଆଜି ପ୍ରୋଗ୍ରାମଟି ଆରମ୍ଭ ହେଇଛି। ଯେତିକି ଆମର ପାର୍ଲର ଅଛି ଆମ ଜିଲ୍ଲାରେ, ଭଉଣୀମାନେ ସମସ୍ତେ ଏକାଠି ହେଇକି ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। କାହିଁକିନା ମହିଳା ସଶକ୍ତିକରଣ କଥା ଆମେ କହୁଛେ, ମହିଳାମାନେ କେମିତି ଆଗକୁ ଯିବେ ତାର ଉପରେ ବି କିଛି ଆଲୋଚନା ହେଇଛି ଏଇ କାର୍ଯ୍ୟକ୍ରମରେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ନିବେଦନ କରିବି, ମୋ ଭଉଣୀମାନଙ୍କୁ ଆହୁରି ଉପରକୁ ନିଅନ୍ତୁ, ତାଙ୍କର ଆସୋସିଏସନ ଆହୁରି ଆଗକୁ ଯାଉ।
ଆଜି ଢେଙ୍କାନାଳରେ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ଆଜି ଗୋଟେ ଆଜି ମିଟିଂ ହେଇଥିଲା, ସେଠି ଆମେ ଆଜି ଯୋଗ ଦେଇଥିଲୁ ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ କରିଥିଲେ। ଆମେ ଅଲ୍ ଓଡ଼ିଶାରେ ଆମେ ପୁରା 5000 ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ସବୁ ମେମ୍ବର ମାନେ ସବୁ ଅଛନ୍ତି। ପ୍ରତି ଆଜି ଏଇ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କାମ ହେଇଛି ଆଉ ଆମେ ଆଜି ଏଇଠି ଛୋଟ ଛୋଟ ପ୍ରୋଗ୍ରାମ ବି କରିଛନ୍ତି। ଆଜି ଆମେ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଆଜି ଆମେ ରିକ୍ୱେଷ୍ଟ କରିଛୁ, ଏ ଢେଙ୍କାନାଳ ପାଇଁ ଗୋଟେ ରୁମ୍ କି ଗୋଟେ ଘର ଦେବେ, ସେମାନଙ୍କର ମିଟିଂ ଯେମିତି ଏଇଠି ହେବ ବୋଲି। ସେ ବି ଆମ କଥାରେ ହଁ କରିଛନ୍ତି। ଆମେ ସେଇଥିପାଇଁ ଆଜି ଆସିଥିଲୁ ଏ ପ୍ରୋଗ୍ରାମକୁ ଯୋଗ ଦେବା ପାଇଁ।
ଛେଣ୍ଡିପଦା ବ୍ଲକ ବାଗଡ଼ିଆଠାରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ସପ୍ତମ Bagadia Cup cricket tournament. Bagadia Cricket Association ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଦିବସରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ମସାଲା ଆଣିବା ପରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 10 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ପ୍ରତିଷ୍ଠିତ 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ରେ ସଦାଶିବ ମେମୋରିଆଲ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଉତ୍ତରପ୍ରଦେଶର ରାଜ୍ୟସଭା ସାଂସଦ ବାଲଯୋଗୀ ଉମେଶନାଥ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଦଶପଲ୍ଲା ବିଧାୟକ, ରଣପୁରର ପୂର୍ବତନ ବିଧାୟକ, ରଣଜୀ ଟିମ୍ର କୋଚ୍ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
हम सब लोग खेल कूद के माध्यम से, उत्सवों के माध्यम से, चाहे वो भापुर उत्सव हो या अन्य कोई उत्सव हो, हम सभी आध्यात्मिक क्षेत्रों से लेकर के सांस्कृतिक और जो भी हमारे कल्चर हैं, उन समस्त कार्यक्रमों में खूब ताकत से सब लोग सम्मिलित हों, हमारी एकता का परिचय दें। हम भारत माता के लाल हैं, हम भारत की इस माटी में जन्मे हैं, तो हमारे सब खेल कूद खूब ताकत से होना चाहिए।
ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ହୁଏ, 16 ବର୍ଷ ଧରି ହେଇ ଆସୁଛି। ଅତୀତରେ ମୁଁ ଏକାଧିକ ବାର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଏ ବର୍ଷ ଆହୁରି ଭବ୍ୟ ଢଙ୍ଗରେ ଏହା ହେଇଛି ଏବଂ ସେଥିପାଇଁ।
ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।